ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ନବରଙ୍ଗପୁର ଜିଲ୍ଲାର ଗଣପର୍ବ ମଣ୍ଡେଇ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ହେଉଛି ଦ୍ୱିତୀୟ ଦିନ। ବିଗତ କାଲି 10, 11, 12 ମଣ୍ଡେଇ ଏବଂ 2 ଦିନ ପଲ୍ଲୀଶ୍ରୀ ମେଳା ରହିଛି। ତ ବର୍ତ୍ତମାନ ଆମେ ଆସୁଛୁ ମଣ୍ଡେଇ ପଡ଼ିଆଠାରେ। ଭଳିକି ଭଳି ଷ୍ଟଲ୍ ନିର୍ମାଣ କରାଯାଇଛି, ଯାହା ସୂଚନା ରହିଛି 360ଟି ଷ୍ଟଲ୍ ନିର୍ମାଣ କରାଯାଇଛି ଏବଂ ହସ୍ତଶିଳ୍ପକୁ ବହୁତ ମାତ୍ରାରେ ପ୍ରଶାସନ ପ୍ରୋତ୍ସାହନ ଯୋଗାଇଛି। ବହୁ ମାତ୍ରାରେ ହସ୍ତତନ୍ତ୍ର ଯୋଗୁଁ ହାତ ତିଆରି ବା ହାତ ବୁଣା ଜିନିଷ ଯାକ ଏଠାରେ ଉପଲବ୍ଧ ଅଛି। ତ ପ୍ରତି ଷ୍ଟଲ୍ରେ ଲୋକଙ୍କର ଗହଳି ଚହଳି ଲାଗି ରହିଛି, ସମସ୍ତେ କିଣାକିଣିରେ ବ୍ୟସ୍ତ ରହୁଛନ୍ତି। ତ ଆମେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଯେତେ ସବୁ ଷ୍ଟଲ୍ ଅଛି, କେଉଁ କେଉଁ ଜିନିଷ ଅଛି ଏଠାରେ ଉପଲବ୍ଧ, ହାତ ତିଆରି ଜିନିଷ, ଆଉ ସେଇ ସବୁ ଟୋଟାଲ୍ ଆପଣମାନଙ୍କୁ ଦେଖାଇବୁ ଏବଂ ଆପଣମାନେ ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ତ ନିହାତି ଭାବରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଲା ସୁନ୍ଦର ଭାବରେ ନିଖୁଣ ଭାବରେ ହାତରେ ତିଆରି କରିଛନ୍ତି, ସୂତାରେ ତିଆରି କରୁଛନ୍ତି। ତ ସମସ୍ତ ପ୍ରକାର ବ୍ୟାଗ୍ ଏଠାରେ ଉପଲବ୍ଧ ଅଛି। ତ ଘରକରଣର ସମସ୍ତ ଜିନିଷ ଆପଣମାନେ ଏଠାରେ ପାଇପାରିବେ। ତ ହସ୍ତଶିଳ୍ପକୁ ବର୍ତ୍ତମାନ ବହୁ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି ପ୍ରଶାସନ ଦ୍ୱାରା। ହାତ ତିଆରି ସବୁ ପ୍ରକାର ଜିନିଷ ଏଠାରେ ଉପଲବ୍ଧ ରହିଅଛି। ତ ଆପଣମାନେ ଦେଖିପାରୁଛନ୍ତି କି ସୁନ୍ଦର ଭାବରେ ଘରକରଣା ଏଠାରେ ରହିଅଛି। ତ ଏଇଟା ହେଲା ଶଙ୍ଖ। ପୁରୀ ଜଗନ୍ନାଥ ମହାପ୍ରଭୁ ବି ଏଠାରେ ଅଛନ୍ତି। ତ ପୁରୀଠାରେ ଯେଉଁ ଯେଉଁ ଜିନିଷ ମିଳିଥାଏ, ତ ଦେଖିପାରୁଛନ୍ତି ସୁନ୍ଦର ଭାବରେ ଷ୍ଟଲ୍ ମାନଙ୍କୁ ମଧ୍ୟ ସଜାଯାଇଛି। ବର୍ତ୍ତମାନ ତ ସମୟ 11ଟା ହେଇଛି, ସେଥିପାଇଁ ଏତେ ମାତ୍ରାରେ ଭିଡ଼ ନାହିଁ। ସନ୍ଧ୍ୟା ସମୟରେ ବହୁତ ଭିଡ଼ ରହିଥାଏ। ଏଇଟା ହେଲା ସମ୍ବଲପୁରୀ ଯେତେ ସବୁ ଶାଢ଼ୀ ଅଛି, ଡ୍ରେସ୍ ଅଛି, ଏଠାରେ ରହିଅଛି। ତ ସମ୍ବଲପୁରୀର ସବୁ ପ୍ରକାର ଜିନିଷ ସମସ୍ତଙ୍କର ପସନ୍ଦ ରହିଥାଏ। ତ ବର୍ତ୍ତମାନ ଦେଖିପାରୁଛନ୍ତି ପାଗଲା, ଏଇଟା ଲଭର୍ସ ପଏଣ୍ଟ ବୋଲି ଗଣାଯାଏ, ଯେହେତୁ କି ଆପଣମାନେ ଯଦି ଏଠାରେ ଆସିବେ, ଆପଣଙ୍କର ଗାର୍ଲଫ୍ରେଣ୍ଡର ନାଁ ଏଠାରେ ଲେଖେଇକି ବି ନେଇପାରିବେ। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ନାଁ ବି ଲେଖାଉଛନ୍ତି। ତ ଦେଖିପାରୁଛନ୍ତି ସୁନ୍ଦର। ଏଇଟା ଦେଖିପାରୁଛନ୍ତି ଲଭର୍ସ ପଏଣ୍ଟଟା। ଏଇଠି ଆପଣମାନେ ଆପଣଙ୍କର ଗାର୍ଲଫ୍ରେଣ୍ଡକୁ ବି ଗାର୍ଲଫ୍ରେଣ୍ଡଙ୍କ ନାଁ ପ୍ରିଣ୍ଟ କରିପାରିବେ ଅବା ଦୁଇ ଜଣଙ୍କର ନାଁ ବି ଆପଣ ସ୍ୱାମୀ ସ୍ତ୍ରୀଙ୍କର ନାଁ ଲେଖିପାରିବେ। ଲକେଟ୍ ଯାକ ଅଛି ଏବଂ ବିଭିନ୍ନ ପ୍ରକାର ଜିନିଷ ଅଛି। ତ ଏମାନେ କହିଲେ ନାଁ ଲେଖିଦେବେ ସେଇଠି। ଦେଖନ୍ତୁ, ସୁନ୍ଦର ହାତୀ, ଗଣେଶଙ୍କର ମୂର୍ତ୍ତି ମଧ୍ୟ ଏଠାରେ ରହିଅଛି। ତ ଏତେ ନିଖୁଣ ଭାବରେ ତିଆରି କରୁଛନ୍ତି, ଆଖି ପଲକ ବି ହଟୁନି। ତ ବର୍ତ୍ତମାନ ଆମେ ଆସିଲୁ, ଦେଖିପାରୁଛନ୍ତି ଇଏ ହେଉଛନ୍ତି ଆମର ହସ୍ତ କାରିଗର, ମାନେ ଯେଉଁ ହାତରେ ହାତ ବୁଣା ମେସିନ୍। ଏଇଟା ହାତ ବୁଣା ସବୁ ଜିନିଷ, ଯେଉଁଟାକି ଶାଢ଼ୀ ରହିଛି, ତବାଲ ରହିଛି, ସବୁ ପ୍ରକାର ଏଠାରେ ତିଆରି କରାହେଉଛି। ତ ଦେଖିପାରୁଛନ୍ତି କେତେ ନିଖୁଣ ଭାବରେ ତିଆରି କରୁଛନ୍ତି ସମସ୍ତେ ମିଶିକି।
ନିହାତି ଭାବରେ ଆମର ଏଇ ଭିଡ଼ିଓ, ମଣ୍ଡେଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆଉ ମାତ୍ର 3 ଦିନ ରହିଲା, ତ 3 ଦିନ ରହିଲା, ତ ଆପଣମାନେ ଯଦି କୌଣସି ଜିନିଷ କିଣାକିଣି କରିବାକୁ ଚାହିଁବେ, ତ ଏଠାରେ ଆସନ୍ତୁ, କିଣାକିଣି କରିପାରିବେ। ଏବଂ ରାତିରେ ମଣ୍ଡେଇ ମହୋତ୍ସବ ବି ବହୁ ମାତ୍ରାରେ ଧୁମଧାମରେ ଚାଲିଛି, ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଏଠାରେ ଆସିକି ଆପଣମାନେ ସପରିବାର ଆସିକି ଉପଭୋଗ କରନ୍ତୁ। ତ ରହୁଛୁ, ବାଏ ବାଏ, ନମସ୍କାର।